ଆସିବା। ଯାଜପୁର ମଞ୍ଚରୁ ବିଜେଡିକୁ ଟାର୍ଗେଟ୍ କଲେ ମୁଖ୍ୟମନ୍ତ୍ରୀ। କହିଲେ, 24 ବର୍ଷ ଶାସନ କାଳରେ ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ ହୋଇପାରିଲା ନାହିଁ। ନା ନ ନେଇ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କୁ ଟାର୍ଗେଟ୍ କରିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ନିଜକୁ ସରକାରଙ୍କ କ୍ରୀତଦାସ ବୋଲାଉଥିବା ନେତା ଯାଜପୁର ଜିଲ୍ଲାକୁ ଲୁଟ୍ କରୁଥିଲେ। ସାରା ଦେଶରେ ସେତେବେଳେ ଚହଳ ସୃଷ୍ଟି କରିଥିଲା ନଗଡ଼ା। ଆଜି ବି ନଗଡ଼ାର ଚିତ୍ର ସେମିତି ରହିଛି, ସେଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଖଣି ପ୍ରାଚୁର୍ଯ୍ୟ ଭରା ଯାଜପୁର ଜିଲ୍ଲାରେ ଅପପୁଷ୍ଟି ଓଡ଼ିଶାର ଛବିକୁ ଖରାପ କରିଛି। ସେହିପରି ସ୍ମିତାରାଣୀ ମୃତ୍ୟୁ ମାମଲା ଉଠାଇ ବିଜେଡି ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ। ଏକଥା ବି କହିଥିଲେ, ଜଣେ ନିରୀହ ମହିଳାଙ୍କୁ ହତ୍ୟା କରିଥିବା ବ୍ୟକ୍ତିମାନେ ନିଶ୍ଚିତ ଦଣ୍ଡିତ ହେବେ। ଘଟଣାର ପୁନର୍ବାର ତଦନ୍ତ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଦିନିକିଆ ଯାଜପୁର ଗସ୍ତରେ ଯାଇ ବଡ଼ଚଣାରେ ଥିବା ବୁଢ଼ା କେନ୍ଦୁଆଠାରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରିବାରବାଦ କଥା ଉଠାଇ କଂଗ୍ରେସ ଏବଂ ବିଜେଡିକୁ ସେ ଟାର୍ଗେଟ୍ କରିଥିଲେ।
ଅପପୁଷ୍ଟିର ଶିକାର ହେଇ ସେଇ ନଗଡ଼ାର ଆଦିବାସୀ ଆଦିମ ଜନଜାତି, ଯେଉଁମାନଙ୍କୁ ପିଭିଟିଜ୍ କୁହାଯାଏ, ଜୁଆଙ୍ଗ ସମ୍ପ୍ରଦାୟର ସେ ଲୋକମାନେ ଖାଇବା ପାଇଁ ଦିଓଳି ପାଆନ୍ତି ନାହିଁ ଏବଂ ସେମାନେ ଅପପୁଷ୍ଟିର ଶିକାର ହେଇକି ସେମାନଙ୍କର ଛୁଆମାନଙ୍କର ଦୁର୍ଦ୍ଦଶା, ଯେଉଁ ପରିସ୍ଥିତି, ଯେଉଁ ଏକ ଭୟାବହ ପରିଣାମ ହେଇଥିଲା, ସେଥିରେ ପାଖାପାଖି 15ରୁ ଅଧିକ ଶିଶୁଙ୍କର ଅକାଳ ମୃତ୍ୟୁ ହୋଇଥିଲା ଏବଂ ଦୃଷ୍ଟି ଆକର୍ଷଣ ହେଇଥିଲା। ସିଏ କେବଳ ଓଡ଼ିଶାର ନୁହଁ, ସାରା ଭାରତବର୍ଷର। ସେଇ ନଗଡ଼ାର ଚିତ୍ରକୁ ଆଜି ପର୍ଯ୍ୟନ୍ତ ଗତ ସରକାର, ବିଜୁ ଜନତା ଦଳର ସରକାର ପରିବର୍ତ୍ତନ କରିଲେ ନାହିଁ। ଯୋଜନା କରିଲେ, ଅର୍ଥ ଆଣିଲେ ଏବଂ ବିକାଶ କରିପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ନଗଡ଼ା ସେଇ ନଗଡ଼ା ହେଇକିରି ରହିଛି। ଯେଉଁଦିନ ନଗଡ଼ାକୁ ସାରା ଓଡ଼ିଶାର ଲୋକ, ସାରା ଭାରତବର୍ଷର ଲୋକ ଜାଣିଲେ ଯେ ନଗଡ଼ା କିଭଳି ଏକ ଅବହେଳାର ଚିତ୍ର, ଯେଉଁଠି ଅବହେଳା କରାହେଇଛି, ଭାତ ହାଣ୍ଡିରୁ ଭାତ ଚିପିଲେ ଯେମିତି ଜଣାପଡ଼େ, ଠିକ୍ ସେମିତି ନଗଡ଼ା ଚିତ୍ରରୁ ଆଜି ଜଣାପଡ଼ୁଛି ଯେ ଓଡ଼ିଶାରେ କିଭଳି ଭାବରେ ଏଠି ଦାରିଦ୍ରତାର କଷାଘାତରେ କଷ୍ଟ ପାଉଥିବା ଲୋକମାନଙ୍କୁ ଅପପୁଷ୍ଟିର ଶିକାର ହେବାର ଆଜି ଯେଉଁ ଚିତ୍ର ଆଜି ଦେଖାଯାଉଛି, ତାହାର କୌଣସି ପ୍ରକାରର ପରିବର୍ତ୍ତନ କରିବାର ଗତ ସରକାର ତାକୁ ଦେଖେଇ ପାରିଲେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଏଠି ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଠି ସେଇ ଦାରିଦ୍ରତା ଭିତରେ ରଖିକି କେବଳ ଗୋଟିଏ କାମ କଲେ, ଭୋଟ ବ୍ୟାଙ୍କ ତିଆରି କରି ବାରମ୍ବାର କେମିତି ଆମେ ନିର୍ବାଚନରେ ଜିତିବୁ, ଏ କଥା ଚିନ୍ତା ରଖିକରି ଆଜି ସମ୍ପୂର୍ଣ୍ଣ ଭାବରେ ଏ ଯାଜପୁର ଜିଲ୍ଲାକୁ ନଷ୍ଟ କରିଦେଇଛନ୍ତି ଆପଣଙ୍କର ସେଇ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ। ଯେଉଁମାନେ ଏଠି କୀଟଦାସ ସାଜିକରି ବଡ଼ ନେତା ପଣିଆ ଦେଖାଉଥିଲେ, ଆଉ ସେଇମାନେ ସେତେବେଳେ ଏଇ ଯେଉଁ ଚାକୁଣ୍ଡା ପତ୍ରର ଶାଗ ଖାଇବାରେ ଯେତେବେଳେ ସେମାନଙ୍କର ଚିତ୍ର ସାମ୍ନାକୁ ଆସିଥିଲା, ସେତେବେଳେ ସେମାନଙ୍କର ମନରେ ଟିକିଏ ବି ଦୁଃଖ ଲାଗିନଥିଲା। ସେମାନେ ସେଠି ଏ ଚିତ୍ରକୁ ଦେଖିବା ପାଇଁ ପାଉନ, ମାନେ ଦେଖିକିରି ସେମାନେ ତାକୁ କିଭଳି ଭାବରେ ହଜମ କରିଦେଉଥିଲେ ଏବଂ ସେଥିରେ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କିଭଳି ଭାବରେ ତାର ପରିବର୍ତ୍ତନ କରିବାର ଚିନ୍ତା କରିନଥିଲେ, ତାହା ବଡ଼ ଦୁର୍ଭାଗ୍ୟଜନକ କଥା। ଏଠି ଲୋକଙ୍କୁ ଶାସନ ଦେବା ନାଁରେ, ସୁଶାସନ ଦେବା ନାଁରେ, ବିକାଶ କରିବା ନାଁରେ, ଗାଁକୁ କାମ, ମାକୁ ସମ୍ମାନ ଦେବା ନାଁରେ ଆଜି କେବଳ ଏଠି ଲୋକମାନଙ୍କ ଠାରୁ ଲୁଟ୍ କରିଛନ୍ତି। ଦୁର୍ନୀତିରେ ସମ୍ପୂର୍ଣ୍ଣ ଭାବରେ ଯାଜପୁର ଜିଲ୍ଲାକୁ ଡୁବେଇ ଦେଇଥିବା ସେଇ ରାଜନୈତିକ ଦଳ, ସେଇ ତିନୋଟି ପରିବାରର କାହାଣୀ ଯଦି ଆମେ ଦେଖିବା, ତାହେଲେ ବାସ୍ତବିକ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଏଠି ବିକାଶ ନାଁରେ ଆଜି ସମ୍ପୂର୍ଣ୍ଣ ଭାବରେ ବିନାଶ କରିଦେଇଛନ୍ତି। ଏ ଯାଜପୁରକୁ ଆଜି ବହୁତ ପଛକୁ ନେଇଯାଇଛନ୍ତି। ତାଙ୍କୁ ଆପଣମାନେ ଆଜି ଯେଉଁ ଶାସ୍ତି ଦେଇଛନ୍ତି, ଏ ଶାସ୍ତି 5 ବର୍ଷ ପାଇଁ ନୁହଁ, ଏ ଶାସ୍ତି ଆଗାମୀ 25 ବର୍ଷ ପାଇଁ ଆପଣମାନଙ୍କୁ ନିଷ୍ପତ୍ତି ନେବା ପାଇଁ ମୁଁ ଆପଣମାନଙ୍କ ଠାରେ ଆଜି ଆହ୍ୱାନ ଦେଉଛି।
ନଗଡ଼ା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ କଥା ଉଠାଇଛନ୍ତି, ତାର କାଉଣ୍ଟର କରିଛି ବିଜେଡି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ନଗଡ଼ା ଯାଆନ୍ତୁ, ସେଠାରେ ବିକାଶ ହୋଇଛି କି ନାହିଁ ଜାଣିପାରିବେ। ସେହିପରି ସ୍ମିତାରାଣୀ ହତ୍ୟାକାଣ୍ଡ ପ୍ରସଙ୍ଗରେ ଲେନିନ କହିଛନ୍ତି, ସରକାରଙ୍କ ହାତରେ କାକୁଡ଼ି, ସରକାରଙ୍କ ହାତରେ ଛୁରୀ ଅଛି, ସେ ତଦନ୍ତ କରନ୍ତୁ, ଆମେ ତାକୁ ସ୍ୱାଗତ କରୁଛୁ। ଘଟଣାର ମୁଖ୍ୟ ଅଭିଯୁକ୍ତ ଏବେ ବିଜେପିରେ ବୋଲି ସେ ଅଭିଯୋଗ କରିଛନ୍ତି। ସରକାରଙ୍କୁ ଯାଜପୁର ରୋଗ ଗ୍ରାସ କରିଛି ବୋଲି ଲେନିନ ମହାନ୍ତି କହିଛନ୍ତି।
ଦେଖନ୍ତୁ, ଲାଗୁଛି ଯେମିତି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଖାଲି ବ୍ଲେମ୍ ଥୋଇ ହଉଛନ୍ତି। ଯଦି କିଛି ଏନକ୍ୱାରି କରିବାର ଅଛି, ସେ ତାଙ୍କରି ହାତରେ କାକୁଡି, ତାଙ୍କରି ହାତରେ ଛୁରୀ, ସେ ଯେତେବେଳେ ଚାହିଁବେ କରିପାରିବେ। କିଏ ମନା କରୁଛି? ଆଉ ଏଇ ଯୋଉ ବୁଲି ବୁଲିକିରି ଯୋଉ ଲୋକ ଦେଖାଣିଆ ଯୋଉ କହୁଛନ୍ତି କଣ ଗୋଟେ ଇନକ୍ୱାରି ହେଇଯିବ, ଇନକ୍ୱାରି କରନ୍ତୁ। ଯୋଉ ଲୋକକୁ ତ ସିଏ ଆଗରୁ ଅପବାଦକୁ ଟାଣୁଥିଲେ, ସେଇ ଲୋକକୁ ତ ନିଜ ଦଳକୁ ନେଲେ, ସେ କାହା ପଛରେ ଏନକ୍ୱାରି କରିବେ? ଯଦି ସାହସ ଅଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର, ଏନକ୍ୱାରି କରିବାଟା ଅତ୍ୟନ୍ତ ଆବଶ୍ୟକ ବୋଲି ଫିଲ୍ କରୁଛନ୍ତି, ଏତେ ବାତିଆନି ନ କରିକିରି ଏନକ୍ୱାରି ଯଦି ତାଙ୍କର ଅଛି ସେ ସତ୍ସାହସ, ଇମିଡିଏଟ କାଲି ଏନକ୍ୱାରି କରନ୍ତୁ। ଆଉ ଅନେକ କଥା ସେ କହୁଛନ୍ତି, ନଗଡ଼ା ଥରେ ଯାଆନ୍ତୁ, ଦେଖିଲେ ସେ ତାଙ୍କର ଟିପ୍ପଣୀ ଏମିତି ଟିପ୍ପଣୀ ଦିଅନ୍ତେନି। ଅନେକ ଜାଗା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଛି ଯୋଉଠି ବିଭିନ୍ନ ଉନ୍ନୟନମୂଳକ କାମ ହଉଛି, କିନ୍ତୁ ନଗଡ଼ାର ଆଜିକାର ଯୋଉ ଅବସ୍ଥା, ଥରେ ଯାଇକିରି ଟିପ୍ପଣୀ ଦେଲେ ଓଡ଼ିଶାବାସୀ ଖୁସି ହୁଅନ୍ତେ।
ଭରତପୁର ଥାନା।